ଜଣେ ଏକା ହେଇ ବଞ୍ଚୁଥିବା ନାରୀକୁ ଏସବୁ ସହିବାକୁ ପଡ଼େ। ଏଇଟା ହିଁ ସଂସାରର ନୀତି। ତମକୁ ବି ସାରା ଜୀବନ ଏ ଶାନ୍ତି ଖୋଜିବାକୁ ହବ।
ମୁଁ କ'ଣ ସତରେ ଶାନ୍ତିରେ କେବେ ବି ବଞ୍ଚି ପାରିବିନି?
କ'ଣ ହେଇଛି ମତେ କୁହ, କହିଲେ ମନ ହାଲକା ହେଇଯିବ। ତମ ମନ ଦୁଃଖ ଅଛି? ମତେ କହିବନି କ'ଣ ହେଇଛି? ଏ ସକାଳେ ତ କହୁଥିଲ ମୁଁ ତମ ମା ଭଳିଆ, ତାହେଲେ ମାକୁ କ'ଣ ସବୁ କଥା ଲୁଚୁଯାଏ? ମାକୁ ତ ସବୁ କଥା କୁହାଯାଏ। ନାଇଁ ଆଶା, ତାହେଲେ କହୁନ କାହିଁକି? କାନ୍ଦନି, କ'ଣ ପାଇଁ କାନ୍ଦୁଛ? ଧୈର୍ଯ୍ୟ ଧର, ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ।
ମୋ ଜୀବନରେ କ'ଣ ଶାନ୍ତି ନାହିଁ? ମୁଁ କେତେ ଚେଷ୍ଟା କରୁଛି, ତଥାପି ମୁଁ ଟିକେ ଶାନ୍ତିରେ ରହିପାରୁନି। କାହିଁକି?
କାହିଁକି ନା ତମେ ଜଣେ ନାରୀ। ଏଇଟା ହିଁ ଜଣେ ନାରୀର ଜୀବନ ଆଶା। ଜଣେ ଏକା ହେଇ ବଞ୍ଚୁଥିବା ନାରୀକୁ ଏସବୁ ସହିବାକୁ ପଡ଼େ। ଏଇଟା ହିଁ ସଂସାରର ନୀତି। ତମକୁ ବି ସାରା ଜୀବନ ଏ ଶାନ୍ତି ଖୋଜିବାକୁ ହବ।
ମୁଁ କ'ଣ ସତରେ ଶାନ୍ତିରେ କେବେ ବି ବଞ୍ଚି ପାରିବିନି?
ଆଶା, ଆଶା,
ଆରେ ଇଏ କ'ଣ? କ'ଣ ପାଇଁ ନେଇକି ଆସିଛନ୍ତି ଏସବୁ?
ମୁଁ ଆଜିଠାରୁ ଗୋଟେ ନୂଆ ନିୟମ ଆରମ୍ଭ କଲି। ମୁଁ ଆଉ ତମେ ସବୁଦିନ ରାତିରେ ସାଙ୍ଗ ହେଇ ଖାଇବା। ମୁଁ ଏଇଟା କେବଳ ତମ ପାଇଁ କରିଛି ବୋଲି ଭାବିବନି। ମୁଁ ବି ତ ସବୁଦିନ ରାତିରେ ଏକୁଟିଆ ଖାଉଛି। ତମ ସାଙ୍ଗରେ ବସିକି ଖାଇଲେ କଥା ହଉ ହଉ ଖାଇହେବ। ମୁଁ ଆଉ ଏମିତି କେତେ ଦିନ ଆଉ ଏକା ଏକା ଖାଇବି, ମୋତେ ଆଉ ଭଲ ଲାଗୁନି। ଘର କଥା ମନେ ପଡ଼ିଗଲା ବୋଧେ?
ସେମାନେ ଏବେ କେମିତି ଅଛନ୍ତି କେଜାଣି? ମୋ ପିଲାମାନଙ୍କ କଥା ବହୁତ ମନେ ପଡ଼ୁଛି। ସେମାନଙ୍କ ବିନା କିଛି ବି ଭଲ ଲାଗୁନି, କିଛି ବି ନୁହେଁ।
ସେମାନେ ବି ସମସ୍ତେ ତମ କଥା ମନେ ପକାଉଥିବେ। ଯଦି ମନେ ପଡୁଛି ସେମାନଙ୍କୁ ଟିକେ ଫୋନ୍ କରୁନ।
ନାଇଁ ଥାଉ, ମୁଁ ଜାଣିଛି ଆଦି, ଲାଲି, ଅଙ୍କିତା ମୋ ବିନା ବହୁତ କଷ୍ଟ ପାଉଛନ୍ତି। ମୁଁ ସେମାନଙ୍କୁ ଫୋନ୍ କଲେ ସେମାନେ ଆହୁରି ଡିଷ୍ଟର୍ବ ହେବେ। ବରଂ ମୁଁ ସମୟ ଦେଖି ସେମାନଙ୍କ ସହିତ ଦେଖା କରିନେବି।
ଠିକ୍ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।